କୁହାଯାଏ ପିଲାଦିନ ସମସ୍ତଙ୍କ ପାଇଁ ସମାନ, ଖେଳକୁଦ ଏବଂ ସ୍ୱପ୍ନ ଦେଖିବାର ସମୟ। କିନ୍ତୁ ଆପଣ ଜାଣିଛନ୍ତି, ଆମ ସମାଜରେ 6 ବର୍ଷ ବୟସ ପର୍ଯ୍ୟନ୍ତ ପୁଅ ଓ ଝିଅଙ୍କ ଦୈନନ୍ଦିନ ଜୀବନ ପ୍ରାୟ ସମାନ ଥିବାବେଳେ 10 ବର୍ଷ ବୟସରେ ପହଞ୍ଚୁ ପହଞ୍ଚୁ ଝିଅମାନଙ୍କ ଉପରେ ଘର କାମର ବୋଝ ଲଦି ଦିଆଯାଏ। ଇଣ୍ଡିଆସ୍ ଟାଇମ୍ ୟୁଥ୍ ସର୍ଭେରୁ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ଏହା ଦର୍ଶାଉଛି ଯେ ଆମେ ଅଜାଣତରେ ଝିଅମାନଙ୍କ ପିଲାଦିନକୁ ଘରୋଇ କାମର ଚାରି କାନ୍ଥ ଭିତରେ ବାନ୍ଧି ଦେଉଛୁ। 15 ବର୍ଷ ବୟସ ବେଳକୁ ଝିଅମାନଙ୍କର ଘର କାମ ବୟସ ବଢ଼ି ଦୈନିକ 130 ମିନିଟ୍ ଅର୍ଥାତ୍ 2 ଘଣ୍ଟାରୁ ଅଧିକ ସମୟ ହୋଇଯାଉଥିବା ବେଳେ ପୁଅମାନେ ମାତ୍ର 17 ମିନିଟ୍ ଘର କାମ କରନ୍ତି। ରୋଷେଇ, ସଫାସୁତୁରା ଓ କପଡ଼ା ଧୋଇବା ଭଳି କାମକୁ କେବଳ ଝିଅଙ୍କ ଦାୟିତ୍ୱ ଭାବିବା ପାଇଁ ସେମାନଙ୍କୁ ପିଲାଦିନରୁ ହିଁ ପ୍ରସ୍ତୁତ କରାଯାଉଛି। ଏ କାରଣରୁ ଝିଅମାନେ ସ୍କୁଲ ଯାଉଥିଲେ ମଧ୍ୟ ସେମାନଙ୍କର ଖେଳକୁଦ, ବିଶ୍ରାମ ଓ ମନୋରଞ୍ଜନର ସମୟ କମିଯାଉଛି। ପରିଣାମ ସ୍ୱରୂପ ବଡ଼ ହେବା ପରେ ପ୍ରାୟ 40ରୁ 52% ମହିଳା କେବଳ ଘରୋଇ ଦାୟିତ୍ୱ ପାଇଁ ଚାକିରି ବା ବ୍ୟବସାୟ କରିପାରୁନାହାନ୍ତି। ଝିଅମାନଙ୍କୁ ସ୍କୁଲକୁ ତ ଅଣାଯାଇଛି, କିନ୍ତୁ ସ୍କୁଲ ବାହାରେ ସେମାନଙ୍କର ସମୟର କିପରି ବ୍ୟବହାର ହେଉଛି ସେଥିପ୍ରତି ପରିବାରକୁ ଦୃଷ୍ଟି ଦେବାକୁ ହେବ। ଯଦି ଆମେ ଆସନ୍ତାକାଲି ଏକ ସମାନ ସମାଜ ଚାହୁଁ, ତେବେ ଆଜି ପୁଅ ଏବଂ ଝିଅମାନଙ୍କୁ ଏକ ସମାନ ପିଲାଦିନ ଦେବାକୁ ହେବ। ଆଶ୍ଚର୍ଯ୍ୟର କଥା, ପୁଅମାନଙ୍କ ଅପେକ୍ଷା ଝିଅମାନେ ହିଁ ରୋଷେଇଶାଳରେ ଏବଂ ଅନ୍ୟାନ୍ୟ ଘର କାମରେ ସାହାଯ୍ୟ କରି ଏହି ବୋଝ ବାଣ୍ଟିଥାନ୍ତି। ଆଗାମୀ ପିଢ଼ି ମଧ୍ୟ ସେମାନଙ୍କ ପୂର୍ବପୁରୁଷଙ୍କ ଭଳି ଅଦୃଶ୍ୟ ଏବଂ ବିନା ମଜୁରୀର କାର୍ଯ୍ୟରେ ଲିଙ୍ଗଗତ ବ୍ୟବଧାନ ସୃଷ୍ଟି କରିବା ପାଇଁ ବାଲ୍ୟକାଳରୁ ହିଁ ଶିଖୁଥିବା ଜଣାପଡ଼ିଛି। ଘରର ବୋଝ ଖାଲି ଝିଅଙ୍କ କାନ୍ଧରେ କାହିଁକି? ଚମକାଇ ଦେଲା ଏହି ସର୍ଭେ। ଏବଂ 6 ବର୍ଷ ବୟସରେ ପୁଅ ଓ ଝିଅ ଘରୋଇ କାମରେ ପ୍ରାୟ ସମାନ ସମୟ ଦିଅନ୍ତି। ଏହି ସମୟ ହେଉଛି ଦିନକୁ ପ୍ରାୟ 5 ମିନିଟ୍। ପ୍ରାଥମିକ ବାଲ୍ୟକାଳ ପର୍ଯ୍ୟନ୍ତ ଏହା ସମାନ ରୁହେ, କିନ୍ତୁ ତାପରେ ସେମାନଙ୍କ ମଧ୍ୟରେ ବଡ଼ ବ୍ୟବଧାନ ଦେଖାଯାଏ। 10 ବର୍ଷ ବୟସରେ ଝିଅମାନଙ୍କର ଗ୍ରାଫ ପୁଅମାନଙ୍କ ଠାରୁ ଅଲଗା ହେବାକୁ ଲାଗେ ଏବଂ 10 ବର୍ଷ ବୟସରେ ପହଞ୍ଚିଲା ବେଳକୁ ଝିଅଙ୍କ ଉପରେ ଘର କାମର ବୋଝ ବଢ଼େ। 10 ବର୍ଷ ବୟସରେ ଝିଅମାନେ ଘର କାମରେ ପ୍ରାୟ 15 ମିନିଟ୍ ସମୟ ଦିଅନ୍ତି। ଏହି ସମୟରେ ପୁଅମାନେ ମାତ୍ର 10 ମିନିଟ୍ ସମୟ ବିତାନ୍ତି ଏହି ଘର କାମରେ। ଘର କାମରେ ବିତାନ୍ତି ସମୟ ଏବଂ ଝିଅମାନଙ୍କ କ୍ଷେତ୍ରରେ 15 ବର୍ଷ ବେଳକୁ ଏହି ସମୟ ବଢ଼ି 75 ମିନିଟ୍ରେ ପହଞ୍ଚି ଯାଇଥାଏ, ଯାହା ଏହି ସର୍ଭେ କହୁଛି। ଘର କାମରେ 75 ମିନିଟ୍ ଅର୍ଥାତ୍ 1 ଘଣ୍ଟା 15 ମିନିଟ୍ର ସମୟ ବିତାନ୍ତି। 17 ବର୍ଷ ବୟସ ବେଳକୁ ଏହି ସମୟ 130 ମିନିଟ୍ ଅର୍ଥାତ୍ 2 ଘଣ୍ଟା 10 ମିନିଟ୍ରେ ଯାଇ ପହଞ୍ଚିଯାଏ। 20 ବର୍ଷ ବୟସ ଆଡ଼କୁ ଏହା ଆହୁରି ବଢ଼େ। ଏହା ସର୍ବାଧିକ ପ୍ରାୟ 460 ମିନିଟ୍ ଅର୍ଥାତ୍ 7 ଘଣ୍ଟା 40 ମିନିଟ୍ରେ ପହଞ୍ଚେ। ପୁରୁଷଙ୍କ ଏହି ସମୟ ସୀମା କେବେ ହେଲେ 65 ମିନିଟ୍ ଅତିକ୍ରମ କରିନାହିଁ, ଯାହା ଏହି ସର୍ଭେରୁ ଜଣାପଡ଼ୁଛି। 6 ବର୍ଷରୁ 75 ବର୍ଷ ବୟସ ମଧ୍ୟରେ 65 ମିନିଟ୍ ଅତିକ୍ରମ କରିନାହିଁ। ଘର କାମରେ 6 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପୁଅମାନେ 5 ମିନିଟ୍ରୁ 17 ମିନିଟ୍ ସମୟ ଦିଅନ୍ତି ଏବଂ ଏହାର ପରିଣାମ ସ୍ୱରୂପ ଲିଙ୍ଗଗତ ବ୍ୟବଧାନ ବହୁତ ବଢ଼ିଯାଏ। 7ରୁ 9 ବର୍ଷ ବୟସର ପିଲାଙ୍କ ମଧ୍ୟରେ ଘରୋଇ କାମର ଅନୁପାତ 1.6 ଏବଂ 10ରୁ 14 ବର୍ଷ ବୟସ୍କଙ୍କ ମଧ୍ୟରେ ଏହି ଅନୁପାତ 4.5 ଏବଂ 15ରୁ 17 ବର୍ଷର କିଶୋର କିଶୋରୀଙ୍କ ମଧ୍ୟରେ ଏହି ଅନୁପାତ ରହିଛି 7.5। ତ ଏଭଳି କିଛି ତଥ୍ୟ ଏହି ସର୍ଭେରୁ ଆସିଛି, ଯାହା ନିଶ୍ଚିତ ଭାବରେ ବର୍ତ୍ତମାନ ଆଲୋଚନାର ବିଷୟ। ତ ବୟସ ବଢ଼ିବା ସହିତ ଯଦି ଆପଣ ଦେଖିବେ, ତାହେଲେ ଘର କାମରେ ଝିଅଙ୍କର ଭାଗିଦାରୀଟି ବଢ଼ି ଚାଲେ। ଏହାପରେ ସ୍କୁଲ ଯିବା ସମୟରେ ବି ଏହି ଧାରା ଜାରି ରୁହେ। ଫଳରେ ଘର କାମ ପାଇଁ ସମୟ ଦେଉଥିବା ଝିଅମାନଙ୍କୁ ନିଜ ବ୍ୟକ୍ତିଗତ ସମୟରେ ସାଲିସ କରିବାକୁ ପଡ଼େ ଏବଂ ସେମାନେ ଅଧିକ ମୂଲ୍ୟ ମଧ୍ୟ ଦେଇଥାନ୍ତି। ସେମାନେ ସ୍କୁଲ ଯାଆନ୍ତି, ସେମାନେ କଲେଜ ଯାଆନ୍ତି, ସେମାନେ ପାଠ ପଢ଼ନ୍ତି, ଏହା ସହିତ ଘରେ ଆସି ବାକି କାମଗୁଡ଼ିକ ମଧ୍ୟ କରନ୍ତି। 6ରୁ 17 ବର୍ଷ ବୟସ ମଧ୍ୟରେ ଯଦି ଆପଣ ଦେଖିବେ, ଝିଅଙ୍କ ଘରୋଇ କାମର ସମୟ 124 ମିନିଟ୍ ବଢ଼ିଯାଏ ଏବଂ ତାଙ୍କର ଅବସର ସମୟ ପ୍ରାୟ 115 ମିନିଟ୍ କମିଯାଏ ଏବଂ ପୁଅଙ୍କ ପାଇଁ ଅବସର ସମୟର ଏହି ହ୍ରାସ ବହୁତ କମ୍ ଥାଏ। ଝିଅଙ୍କ ଘରୋଇ କାମର ମୂଲ୍ୟ ପାଠପଢ଼ା ଓ ସ୍କୁଲ ଶିକ୍ଷା ସହିତ ସାଲିସ କରିବାକୁ ପଡ଼େ। ତଥ୍ୟ ଅନୁଯାୟୀ ଝିଅମାନେ ପୁଅଙ୍କ ଅପେକ୍ଷା ପାଠପଢ଼ାରେ ସାମାନ୍ୟ ଅଧିକ ସମୟ ବିତାନ୍ତି। ଝିଅମାନେ ସ୍କୁଲରେ ତ ରୁହନ୍ତି, କିନ୍ତୁ ନିଜର ବ୍ୟକ୍ତିଗତ ସମୟ ସହିତ ସେମାନଙ୍କୁ ସାଲିସ କରିବାକୁ ପଡ଼େ। ଖେଳକୁଦ, ବିଶ୍ରାମ ଓ ନୂଆ ଜିନିଷ ଶିଖିବା ପାଇଁ ତୁଳନାତ୍ମକ ଭାବରେ କମ୍ ସମୟ ଦିଅନ୍ତି ସେମାନେ। ଝିଅମାନେ ନିଜ ସମୟ ଉପରେ ସ୍ୱାଧୀନ ନିୟନ୍ତ୍ରଣ ରଖିପାରନ୍ତି ନାହିଁ। ଏସବୁ ପିଲାଙ୍କ ମଧ୍ୟରେ ଆତ୍ମବିଶ୍ୱାସ, ସାମାଜିକ ଯୋଗାଯୋଗ ବୃଦ୍ଧି କରିଥାଏ।
ଶାରୀରିକ କ୍ଷମତା ଏବଂ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ସମୟରେ ସେମାନଙ୍କର କରିୟରର ଗତିପଥକୁ ଏହା ପ୍ରଭାବିତ କରିଥାଏ। ଏ ବ୍ୟବଧାନର ମୁଖ୍ୟ କାରଣ ହେଉଛି ରୋଷେଇ। 12ରୁ 15 ବର୍ଷ ବୟସର ଝିଅଙ୍କ ମଧ୍ୟରେ 42.4% ଝିଅ ରୋଷେଇ କାମ କରୁଥିବା କହିଛନ୍ତି ଏବଂ ଏହି କ୍ଷେତ୍ରରେ ପୁଅମାନଙ୍କ ହାର ମାତ୍ର 2.9%। ଏହି ବୟସ ବର୍ଗର ଝିଅମାନେ ଦିନକୁ ପ୍ରାୟ 1 ଘଣ୍ଟା ରୋଷେଇରେ ବିତାନ୍ତି, ପୁଅମାନେ ମାତ୍ର 2 ମିନିଟ୍ ବିତାନ୍ତି। ସଫାସୁତୁରା, କପଡ଼ା ସଫା କାମ ମଧ୍ୟ ବହୁତ ଜଟିଳ ଭାବରେ ଲିଙ୍ଗଭିତ୍ତିକ ଏବଂ ଏଥିରେ ମଧ୍ୟ ପୁଅ ଓ ଝିଅଙ୍କ ମଧ୍ୟରେ ବଡ଼ ବ୍ୟବଧାନ ରହିଛି। ଏହା ସହିତ ଚାଷ କାମ, ବାହାରୁ ଜିନିଷ କିଣିବା ବା ସପିଂରେ ପୁଅ ଝିଅ ସମାନତା। ଘର ଭିତର ଅପେକ୍ଷା ବାହାର ଦୁନିଆ ସହିତ ଜଡ଼ିତ କାମରେ ସମାନତା ଅଛି। ପିଲାଦିନ ଓ ବଡ଼ ହେବା ସମୟ ମଧ୍ୟରେ ଝିଅଙ୍କୁ ଘରୋଇ କାମ ପାଇଁ ପ୍ରସ୍ତୁତ କରାଯାଏ ଏବଂ ପୁଅମାନଙ୍କୁ ବାହାର ଦୁନିଆ ପାଇଁ ପ୍ରସ୍ତୁତ କରାଯାଉଛି। ବାଲ୍ୟକାଳର ଏହି ଅଭ୍ୟାସ ପରବର୍ତ୍ତୀ ସମୟରେ ନିଜ ନିଜ କାମରେ ସେମାନଙ୍କୁ ଦକ୍ଷ କରିଥାଏ। ଏହାର ବଡ଼ ପ୍ରତିଫଳନ ହେଉଛି ଶ୍ରମ ଶକ୍ତିରେ ମହିଳାମାନଙ୍କର କମ୍ ଅଂଶଗ୍ରହଣ ଆମେ ଦେଖୁଛୁ ଏବଂ ଇଏ ଯେଉଁ ରିସର୍ଚ୍ଚ ଆସିଛି, ଯେଉଁ ତଥ୍ୟ ଆସିଛି, ତାହା କିଛି ସେଇଭଳି ଆଡ଼କୁ ଇସାରା କରୁଛି। ଗ୍ରାମୀଣ ହରିୟାଣାରେ ଉଦ୍ୟୋଗୀ ହେବାକୁ ଆଶା ରଖିଥିବା ମହିଳାମାନଙ୍କ ସହ ଏକ ଆଲୋଚନାରୁ ଜଣାପଡ଼ିଛି ଯେ ସାମାଜିକ ଏବଂ ସାଂସ୍କୃତିକ ନିୟମକୁ ବାଦ ଦେଇ ମହିଳାମାନଙ୍କର ରୋଜଗାରକ୍ଷମ କାର୍ଯ୍ୟ କରିବାର କ୍ଷମତାକୁ ସୀମିତ କରୁଥିବା ବଡ଼ ସମସ୍ୟା ହେଉଛି ସେମାନଙ୍କର ସମୟର ଏକ ବଡ଼ ଭାଗ ରୋଷେଇ ଏବଂ ଘରୋଇ କାମରେ ଚାଲିଯାଏ। ଆଶ୍ଚର୍ଯ୍ୟର କଥା, ସେମାନଙ୍କ ପୁଅମାନଙ୍କ ଅପେକ୍ଷା ଝିଅମାନେ ହିଁ ରୋଷେଇ ଶାଳରେ ଏବଂ ଅନ୍ୟାନ୍ୟ ଘର କାମରେ ସାହାଯ୍ୟ କରି ବୋଝ ବାଣ୍ଟିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଆଗାମୀ ପିଢ଼ି ମଧ୍ୟ ସେମାନଙ୍କ ପୂର୍ବପୁରୁଷଙ୍କ ଭଳି ଅଦୃଶ୍ୟ ଓ ବିନା ମଜୁରୀର କାର୍ଯ୍ୟରେ ଲିଙ୍ଗଗତ ବ୍ୟବଧାନ ସୃଷ୍ଟି କରିବା ପାଇଁ ବାଲ୍ୟକାଳରୁ ହିଁ ଶିଖୁଥିବା ଜଣାପଡ଼ିଛି। ଏପରିକି ଜେନ୍ଜି ମଧ୍ୟ ଏହି ଢାଞ୍ଚାରେ ପଡ଼ିଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଚର୍ଚ୍ଚା ହେଉଛି ଜେନ୍ଜିଙ୍କୁ ନେଇ, ଯେଉଁଠି ପୁଅଙ୍କ ତୁଳନାରେ ଝିଅମାନେ ଘର କାମରେ ଅଧିକ ସମୟ ଦେଉଛନ୍ତି। ଫଳରେ ତାଙ୍କ ଭିତରେ ଥିବା ଅନ୍ୟାନ୍ୟ ଗୁଣର ପରିପ୍ରକାଶ ହୋଇପାରୁନାହିଁ, ଯେହେତୁ ପୁଅମାନଙ୍କ ଅପେକ୍ଷା ସେମାନେ ଢେର ଅଧିକ ଗୁଣରେ ଘର କାମରେ ସାହାଯ୍ୟ କରୁଛନ୍ତି, ରୋଷେଇ କରୁଛନ୍ତି, ଅନ୍ୟାନ୍ୟ କାମରେ ସେମାନେ ଲାଗୁଛନ୍ତି। ସେଥିପାଇଁ ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତାହାର ଅନେକ ସମୟରେ ପରିପ୍ରକାଶ ହୋଇପାରୁନାହିଁ, ତାହା ହିଁ ରିସର୍ଚ୍ଚ କହୁଛି ଏବଂ ଆପଣ ବ୍ୟକ୍ତିଗତ ଜୀବନରେ ତାହା ଅନୁଭବ ମଧ୍ୟ କରିପାରୁଥିବେ କିଛି ମାତ୍ରାରେ। ବାଦ ପଡ଼ିନାହାନ୍ତି ଜେନ୍ଜି। ଏ ବାବଦରେ କିଛି ତଥ୍ୟ ଆମେ ରଖୁଛୁ। ଜେନ୍ଜି ନିଜ ସମୟକୁ ପ୍ରଯୁକ୍ତି ବିଦ୍ୟା ସହିତ ଅଧିକ ବିତାଇଥାନ୍ତି, ଆପଣମାନେ ଦେଖୁଥିବେ। କିନ୍ତୁ ଏହି ଡିଜିଟାଲ ଦୁନିଆରେ ମଧ୍ୟ ଏକ ବଡ଼ ଲିଙ୍ଗଗତ ବ୍ୟବଧାନ ଦେଖିବାକୁ ମିଳୁଛି। ଜେନ୍ଜି ପୁଅମାନେ ଅବସର ସମୟକୁ କରିୟର ବିଲ୍ଡିଂରେ ଅତିବାହିତ କରନ୍ତି। ଗେମିଂ ବା କୋଡିଂରେ ବି ସେମାନେ ସମୟ ଲଗାନ୍ତି। ଭବିଷ୍ୟତର ପ୍ରତିଯୋଗିତାମୂଳକ ବଜାର ପାଇଁ ଅଧିକ ସକ୍ଷମ ସେମାନେ ନିଜକୁ କରନ୍ତି ଏବଂ ପୁଅଙ୍କ ତୁଳନାରେ ଝିଅଙ୍କର ସେହି ମୂଲ୍ୟବାନ ସମୟ କେଉଁଥିରେ ଯାଏ? ଘର କାମରେ ବିତିଯାଏ। ସୋସିଆଲ ମିଡିଆରେ ସମାନତା ଉପରେ ସେମାନେ ପୋଷ୍ଟ ସେୟାର କରନ୍ତି, କିନ୍ତୁ ନିଜ ଘରେ କେତେ ସାହାଯ୍ୟ କରୁଛନ୍ତି? ଜେନ୍ଜିଙ୍କ କ୍ଷେତ୍ରରେ ବି ପୁଅଙ୍କ ତୁଳନାରେ ଝିଅ ଘର କାମ ଅଧିକ କରନ୍ତି। ପାଠ ପଢ଼ିବା ସହିତ ରୋଷେଇ ଓ ସଫାସୁତୁରା କାମ ମଧ୍ୟ କରୁଛନ୍ତି। ସେମାନଙ୍କ ପାଖରେ ନିଜ ବ୍ୟକ୍ତିଗତ ବିକାଶ ପାଇଁ ସମୟ କମ୍ ରହୁଛି। ସବୁଠାରୁ ବଡ଼ ପରିବର୍ତ୍ତନ ମାନସିକତାରେ ଆଣିବାକୁ ହେବ। ରୋଷେଇ, ଘର ସଫା ଓ କପଡ଼ା ଧୋଇବା କୌଣସି ନିର୍ଦ୍ଦିଷ୍ଟ ଲିଙ୍ଗର କାମ ନୁହେଁ। ଏହା ଏକ ପାରମ୍ପରିକ ଭୁଲ ଧାରଣା ଯେ ଏଗୁଡ଼ିକ କେବଳ ମହିଳାଙ୍କର ଦାୟିତ୍ୱ। ମଣିଷ ଭାବରେ ସ୍ୱାବଲମ୍ବୀ ହୋଇ ବଞ୍ଚିବା ପାଇଁ ଏକ ଜରୁରୀ ଜୀବନ କୌଶଳ ବୋଲି ୟାକୁ ଧରି ନିଆଯିବ। ଜେନ୍ଜି ପିଢ଼ି ସୋସିଆଲ ମିଡିଆ ଦ୍ୱାରା ବେଶ ପ୍ରଭାବିତ ଏବଂ ଏହି ପିଢ଼ି ନାରୀ ସଶକ୍ତିକରଣ ଏବଂ ଲିଙ୍ଗଗତ ସମାନତା ନେଇ ଅନେକ ରିଲ୍ସ ଓ ପୋଷ୍ଟ ସୋସିଆଲ ମିଡିଆରେ ସେୟାର କରନ୍ତି। କିନ୍ତୁ ବାସ୍ତବ ଜୀବନରେ ଏହା କେତେ କାର୍ଯ୍ୟକାରୀ କରିଛନ୍ତି, ତାକୁ ନେଇ ବଡ଼ ସନ୍ଦେହ ରହିଛି। ସେଥିପାଇଁ ଟ୍ରେଣ୍ଡ ବନାମ ବାସ୍ତବତାକୁ ନେଇ ଗୋଟିଏ ଆଲୋଚନା ଚାଲିଛି। ପୁଅ ଝିଅଙ୍କ ମଧ୍ୟରେ ଅସମାନତା ସେମାନଙ୍କୁ ଡିଜିଟାଲ ଦୌଡ଼ରେ ବର୍ତ୍ତମାନ ସମୟରେ ପଛରେ ପକାଇ ଦେଉଛି। ସୋସିଆଲ ମିଡିଆରେ ନାରୀ ସଶକ୍ତିକରଣର ପୋଷ୍ଟ ସେୟାର କରୁଛନ୍ତି ଯୁବପିଢ଼ି। ଆପଣମାନେ ଅନେକ ସମୟରେ ଦେଖୁଥିବେ ସ୍କ୍ରଲ୍ କଲାବେଳେ ଏବଂ ଲିଙ୍ଗଗତ ସମାନତା ଉପରେ ବଡ଼ ବଡ଼ ପୋଷ୍ଟ ଏବଂ ରିଲ୍ ସେୟାର କରୁଛନ୍ତି। ଖାସ କରି ଝିଅମାନେ ଅଧିକ ସେୟାର କରନ୍ତି। ଟ୍ରେଣ୍ଡ ଦେଖିଲେ ମନେ ହୁଏ ଯେ ସମାଜ ସମ୍ପୂର୍ଣ୍ଣ ବଦଳି ଯାଇଛି, କିନ୍ତୁ ବାସ୍ତବତା ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାହିଁକିନା ସୋସିଆଲ ମିଡିଆରେ ଭାଇରାଲ ଆଧୁନିକ ଚିନ୍ତାଧାରା ରୋଷେଇ ଘର ଯାଏ କିନ୍ତୁ ପହଞ୍ଚି ନାହିଁ। ତାହା କେବଳ ସୋସିଆଲ ମିଡିଆରେ ଗୋଟେ ଟ୍ରେଣ୍ଡ ବନିଯାଇଛି। ଜଣେ ସେୟାର କଲା, ତାପରେ ତାକୁ ଆଉ ଜଣେ ସେୟାର କରୁଛି, ଏଇଭଳି ଭାବରେ ଗୋଟେ ପ୍ରକାରର ଟ୍ରେଣ୍ଡ ହୋଇଯାଇଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଅର୍ଥନୀତି ଉପରେ ବି ପ୍ରଭାବ ପଡୁଛି। ଘର କାମ କରିବାରେ ପୁଅ ଓ ଝିଅଙ୍କ ମଧ୍ୟରେ ଥିବା ଏହି ଅସମାନତା ଯୋଗୁଁ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହେଉଛି। ସେ ବାବଦରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଘରୋଇ ଦାୟିତ୍ୱ ପାଇଁ ମହିଳାମାନେ ଶ୍ରମ ଶକ୍ତିରୁ ଦୂରେଇ ରୁହନ୍ତି। ଯେହେତୁ ସେମାନେ ଘର କାମ ଅଧିକ କରନ୍ତି, ସେଥିପାଇଁ ନିଜର ଅନ୍ୟାନ୍ୟ କାମ ବି ସେମାନେ କରିପାରନ୍ତି ନାହିଁ, ସେମାନଙ୍କ ଲକ୍ଷ୍ୟସ୍ଥଳରୁ ସେମାନେ ଦୂରେଇ ଯାଆନ୍ତି, ଅର୍ଥାତ୍ ଶ୍ରମ ଶକ୍ତିରୁ ସେମାନେ ଦୂରେଇ ରୁହନ୍ତି। ଅଧିକାଂଶ ମହିଳା ଆପଣ ଦେଖିଥିବେ, ଯେଉଁମାନେ ଘର କାମ କରୁଛନ୍ତି ସେମାନେ ହାଉସୱାଇଫ୍ ହୋଇକି ରୁହନ୍ତି, ସେମାନେ ସେମାନଙ୍କର କୌଣସି ଲକ୍ଷ୍ୟ ଯଦି ଥିବ ତାକୁ ପୂରଣ କରିପାରନ୍ତି ନାହିଁ, ଚାକିରିରୁ ଦୂରେଇ ରୁହନ୍ତି। ସେଥିପାଇଁ ଆମେ କହୁଛୁ ଯେ ଶ୍ରମ ଶକ୍ତିରୁ ଦୂରେଇ ରୁହନ୍ତି, ଯାହା ଏହି ତଥ୍ୟ ବା ଏହି ରିସର୍ଚ୍ଚ ମଧ୍ୟ କହୁଛି। ଅର୍ଥନୀତି ଉପରେ ଏହାର ପ୍ରଭାବ ପଡୁଛି। ଏ ଅସମାନତା ଦେଶର ଅର୍ଥନୀତି ପାଇଁ ଏକ ବଡ଼ ପ୍ରତିବନ୍ଧକ। ଶିକ୍ଷାର ଅଭାବ କାରଣରୁ ମହିଳା ଚାକିରି ବା ବ୍ୟବସାୟ କରନ୍ତିନି ବୋଲି ଧାରଣା। 2025ର PLFS ବା ପର୍ଯ୍ୟାୟକ୍ରମିକ ଶ୍ରମ ବଳ ସର୍ବେକ୍ଷଣ ଏନେଇ ତଥ୍ୟ ଦେଇଛି ଯେ ଘରୋଇ ଦାୟିତ୍ୱ ପାଇଁ ମହିଳାମାନେ ଶ୍ରମ ଶକ୍ତିରୁ ଦୂରେଇ ରୁହନ୍ତି। ଏହା ସହିତ ପିଲାଙ୍କର ଦେଖାଶୁଣା ପାଇଁ ବି ତାଙ୍କୁ ଘରେ ରହିବାକୁ ପଡ଼ିଥାଏ। ସହରାଞ୍ଚଳରେ ଏହାର ମାତ୍ରା 52.5% ଏବଂ ଗ୍ରାମାଞ୍ଚଳରେ ଯଦି ଆପଣ ଦେଖିବେ ତାହେଲେ ଏହି ସଂଖ୍ୟା 40% ରହିଛି। ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଯଦି ଆପଣ ତୁଳନା କରିବେ, ଏହି ହାର 1%ରୁ ଅଧିକ ମଧ୍ୟ କମ୍। ଏବଂ ଏହି ବ୍ୟବଧାନର ମୂଳ ଦେଶର ପରିବାର ଏବଂ ପିଲାଦିନର ଅଭ୍ୟାସ ସହିତ ଜଡ଼ିତ। କାହିଁକିନା ଆପଣ ଦେଖିଥିବେ ଯେ ଅନେକ ସମୟରେ ମହିଳାମାନେ ସନ୍ତାନ ସନ୍ତତିଙ୍କର ପାଳନ ପୋଷଣ ପାଇଁ ଏବଂ ଯେତେବେଳେ ସେମାନେ ମା ହୋଇଯାଆନ୍ତି ସେତେବେଳେ ସେମାନେ ଚାକିରିରୁ ଅବସର ନେଇଯାଆନ୍ତି। ଚାକିରି କରିବା ପାଇଁ ସେମାନଙ୍କ ପାଖରେ ସୁଯୋଗ ନଥାଏ, କୌଣସି ଅପସନ୍ ନଥାଏ। କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ ବା ପୁରୁଷମାନଙ୍କ କ୍ଷେତ୍ରରେ ଏସବୁ ଦେଖାଯାଇ ନଥାଏ। ଦେଶର ଅର୍ଥନୀତିରେ ମହିଳାମାନଙ୍କର ଏଥିପାଇଁ ଯୋଗଦାନ କମିଯାଉଛି, ସେଥିପାଇଁ ଏଇଭଳି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କ୍ୟାରିୟର ଗଢ଼ିବା ବୟସରେ ବିନା ମଜୁରୀର ବୋଝ ତାକୁ ପଛକୁ ଟାଣିଥାଏ ଏବଂ ପିଲାଦିନରୁ ପୁଅ ଓ ଝିଅଙ୍କ ମଧ୍ୟରେ ଦାୟିତ୍ୱ ସମାନ ଭାବରେ ବଣ୍ଟାଗଲେ ସମାନତା ଆସିବ। ମହିଳାଙ୍କୁ କେବଳ ଚାକିରିର ସୁଯୋଗ ଦେଇ ସଶକ୍ତ କରାଯାଇ ପାରିବ ନାହିଁ। ଘର ଭିତରର ପରିବେଶ ତାଙ୍କୁ ସହଯୋଗ ଯେପର୍ଯ୍ୟନ୍ତ ନ କରିଛି ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ ନାହିଁ। ଏକଥା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ଏବଂ ଯଦି ଆପଣ ଦେଖିବେ ତାହେଲେ ଆମ ସମାଜରେ ପିଲାମାନେ ସେଇଆ ଶିଖନ୍ତି ଯାହା ସେମାନେ ନିଜ ଆଖିରେ ତାଙ୍କ ଘର ଭିତରେ ଦେଖନ୍ତି। ଏହାକୁ ହିଁ ପିଢ଼ିଗତ ଅଭ୍ୟାସର ପୁନରାବୃତ୍ତି ବୋଲି କୁହାଯାଏ। ପିଢ଼ିଗତ ଅଭ୍ୟାସର ପୁନରାବୃତ୍ତି ଆମେ ଏଥିପାଇଁ କହୁଛୁ ଯେ ଘରେ ଆପଣ ଯାହା ଦେଖିଛନ୍ତି, ଆପଣଙ୍କ ଘରେ କ'ଣ ହେଉଛି, ତାକୁ ଆପଣ ପୁଣି ଥରେ ସେଇ ଅଭ୍ୟାସକୁ ଆପଣ ଯିବେ। ଟାଇମ୍ ୟୁଜ୍ ସର୍ଭେର ରିପୋର୍ଟ ଉପରେ ନଜର ପକାଇବା ଯେ ମହିଳାମାନେ ଘର କାମର ବୋଝ ବାଣ୍ଟିବା ପାଇଁ ପୁଅଙ୍କ ଅପେକ୍ଷା ଝିଅଙ୍କର ଅଧିକ ସାହାଯ୍ୟ ନିଅନ୍ତି। ଆପଣ ଆପଣଙ୍କ ନିଜ ଘରେ ବି ଦେଖିଥିବେ, ଆଜିର ଜେନ୍ଜି ପିଢ଼ି ନିଜ ମାମାନଙ୍କୁ ଦିନ ସାରା ବିନା ମଜୁରୀରେ କାମ କରୁଥିବା ଦେଖୁଛନ୍ତି ନିଜ ଆଖି ଆଗରେ ଏବଂ ସେଇ ଅଭ୍ୟାସ ଓ ମାନସିକତାକୁ ସେମାନେ ନିଜ ଜୀବନର ସ୍ୱାଭାବିକ ନିୟମ ଭାବେ ଆପଣାଇ ନେଉଛନ୍ତି। ଫଳରେ ପୁରୁଷତାନ୍ତ୍ରିକ ଚିନ୍ତାଧାରା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ହସ୍ତାନ୍ତର ହେଉଛି। ଝିଅମାନେ ଭାବି ନିଅନ୍ତି ଯେ ବଡ଼ ଅଫିସର ହେଲେ ବି ରୋଷେଇ ଘର ସମ୍ଭାଳିବା ସେମାନଙ୍କର ମୂଳ କର୍ତ୍ତବ୍ୟ ଏବଂ ପୁଅମାନେ ପରିବାରର ଅନ୍ୟ ପୁରୁଷଙ୍କୁ ଘର କାମରୁ ଦୂରେଇ ରହୁଥିବା ଦେଖି ଏହାକୁ ନିଜର ଅଧିକାର ବୋଲି ଭାବି ନିଅନ୍ତି ବା ଭାବି ନେଇଛନ୍ତି। ଏହି ପିଢ଼ିଗତ ଅଭ୍ୟାସ ଯୋଗୁଁ ଜେନ୍ଜି ନିଜ ଘରେ ସେ ପୁରୁଣା ଅସମାନତାକୁ ହିଁ ପ୍ରଶ୍ରୟ ଦିଅନ୍ତି ଏବଂ ଆଗକୁ ସେମାନେ ସେଇଭଳି କରିଚାଲିବେ ଯାହା ସେମାନେ ଶିଖିକି ଆସିଛନ୍ତି ସେମାନଙ୍କ ବାପାଙ୍କ ଠାରୁ, ସେମାନଙ୍କ ମାଙ୍କ ଠାରୁ। ସେମାନେ କିଛି ସେଇଭଳି କରିବେ ଏବଂ ଜେନ୍ଜିମାନଙ୍କ କ୍ଷେତ୍ରରେ ସେଇଭଳି ଆଗକୁ ଦେଖାଯିବ ଏବଂ ଏବେଠୁ ଦେଖାଗଲାଣି ମଧ୍ୟ, କାହିଁକିନା ସେମାନେ ଅଭ୍ୟାସଗତ। ଯଦି ଆପଣ ଦେଖିବେ, ଗୋଟିଏ ପଟେ ଘର କାମରେ ଅଧିକ ସମୟ ବିତାଉଛନ୍ତି ଝିଅ ଏବଂ ଅନେକ କ୍ଷେତ୍ରରେ କିଛି ସ୍ଥାନରେ ପରିବାରକୁ ଆର୍ଥିକ ସହଯୋଗ ମଧ୍ୟ ସେମାନେ କରୁଛନ୍ତି।
ବହୁ ପୁରାତନ ଇଏରୁ ସମସ୍ତେ ଜାଣିଛନ୍ତି କି ମହିଳାମାନେ ହିଁ ଘରକୁ ଅଧିକ ସମୟ ଦିଅନ୍ତି। ମୁଁ ଏଥିରେ ପୁରୁଷମାନଙ୍କୁ କିଛି ଇଏ କରିବିନି, କିନ୍ତୁ ସମସ୍ତେ ଆଜିକାଲି ଟ୍ରାଏ କଲେଣି, ମାଆମାନେ ବି ପୁଅମାନଙ୍କୁ ଯେମିତି ଝିଅମାନଙ୍କୁ ବି ଶିଖାଉଛନ୍ତି, ସେମିତି ପୁଅମାନଙ୍କୁ ବି ଘର କାମ ତାଙ୍କୁ ସାହାଯ୍ୟ କରିବା ଶିଖେଇଲେଣି।
ପୁଅମାନେ ବି ଆଜିକାଲି ବହୁତ ହେଲେଣି କି ଶିଖିଲେଣି, କିନ୍ତୁ ଯାହା ବି ରିପୋର୍ଟ ଜଣାପଡ଼େ, ଯେମିତି ଆମେ ଝିଅ ବେଳେ ବି ଆମର ଗୋଟେ ଆମର ସେଟା ଆମେ ସେମିତି ଗଢ଼ା ହେଇଛୁ କି ସ୍କୁଲ ଆସିଲା ପରେ ଯେମିତି ମାଆଙ୍କୁ ଟିକେ ସାହାଯ୍ୟ କରିଦେବା କି ସେଟାକୁ ଆମର ସେଟା ଆମେ ସେମିତି ଗଢ଼ା ହେଇଛୁ। ବାହାରିଲା ପରେ ବି ଯେମିତି ଗୋଟେ ମ୍ୟାକ୍ସିମମ୍ ରେସ୍ପନ୍ସିବିଲିଟି ଆମର ଥାଏ, ଯେମିତି ଘରଟା ଆମେ ସେମିତି ଅସନା ଦେଖିପାରିବୁନୁ, ଆମକୁ ଦରକାର ଘରେ ସବୁ ଦାୟିତ୍ୱ ଯେମିତି ଆମର ଥାଏ। ତ ସତ କଥା ହିଁ ଜଣାପଡ଼ିଛି ରିପୋର୍ଟରୁ। ଏଟା ବାଇ ଡିଫଲ୍ଟ ମହିଳାମାନେ ସେମିତି ହିଁ ଗଢ଼ା ହେଇଛନ୍ତି କି ସେମାନେ ସବୁ ପ୍ରକାର ଦାୟିତ୍ୱ ନେଇ କର୍ମକ୍ଷେତ୍ର ହେଉ, ଆମର ନିଜର ଘର ହେଉ, ପରିବାର ହେଉ, ସବୁକୁ ସେମାନେ ପାରାଲାଲି ମେଣ୍ଟେନ୍ କରିପାରନ୍ତି ବୋଲି ମହିଳାମାନେ ହେଉଛନ୍ତି ମହିଳା।
ଗୋଟେ ନାରୀ ନିଜ ପରିବାର ସହିତ ନିଜ କର୍ମକ୍ଷେତ୍ରକୁ ମଧ୍ୟ ସେ ବହୁତ ସୁଚାରୁ ରୂପେ ସମ୍ପାଦନ କରିଥାଏ। ଏଇଥିପାଇଁ ତାକୁ ବହୁତ ଆତ୍ମତ୍ୟାଗ ଦେବାକୁ ପଡ଼ିଥାଏ। ଆଜିକା ସମୟରେ ନାରୀମାନେ ବହୁତ ଉଚ୍ଚ ଉଚ୍ଚ ପଦବୀରେ ଥାଇ ମଧ୍ୟ ନିଜ ପରିବାର, ନିଜ ପିଲା ଛୁଆ, ନିଜ ବାପା ମା', ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଭଲ ଭାବରେ ତୁଲାଇଛନ୍ତି। କିନ୍ତୁ ଏହାର ସମାଧାନ ସେତେବେଳେ ହେବ ଯେତେବେଳେ ପୁରୁଷ ଏବଂ ନାରୀ ମଧ୍ୟରେ କର୍ତ୍ତବ୍ୟ ସମାନ ଭାବରେ ବଣ୍ଟାଯିବ।
ଯଦି ଆପଣ ଦେଖିବେ, ଘରେ ଅଧିକ ସମୟ ବିତାଉଛନ୍ତି ଝିଅ ଘର କାମରେ ଏବଂ ଅନେକ କ୍ଷେତ୍ରରେ କିଛି ସ୍ଥାନରେ ପରିବାରକୁ ଆର୍ଥିକ ସାହାଯ୍ୟ କରିବାରେ ବି ସେମାନେ ସଫଳ ହେଉଛନ୍ତି। ପରିବାରରେ ଆର୍ଥିକ ଦୁରାବସ୍ଥା ଯୋଗୁଁ କମ୍ ବୟସରେ ବହି ବସ୍ତାନି ଛାଡ଼ି କୁଲି ମଜୁରୀ କାମ କରୁଛନ୍ତି। ବିଶେଷ କରି ଉପାନ୍ତ ତଥା ଆଦିବାସୀ ବହୁଳ ଜିଲ୍ଲାରେ ଏଭଳି ଚିତ୍ର ବେଶୀ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାର ଦୁର୍ମାଗୁଡ଼ା ଗାଁର ଆଦିବାସୀ ଝିଅ ପାଲି କୱାସି। ଘରେ 6 ଭାଇ ଭଉଣୀଙ୍କ ମଧ୍ୟରେ ସେ ବଡ଼। ତେବେ ବାପା ବହୁ ବର୍ଷ ଧରି ଆନ୍ଧ୍ରକୁ ଚାଲିଯାଇ ପରିବାର ସହିତ ଆଉ କୌଣସି ଯୋଗାଯୋଗ ରଖିନାହାନ୍ତି। ତେଣୁ ମା ଭୀମେ କୱାସିଙ୍କ ସହ ପ୍ରତିଦିନ ମାଲକାନଗିରି ସହରକୁ ଆସି ମୂଲ ଲାଗି ପରିବାର ଚଳାନ୍ତି ପାଲି। କାରଣ ପାଲି ଓ ମା ଭୀମେ ଦୁଇ ପଇସା ରୋଜଗାର କଲେ ଯାଇ ଘର ପରିବାର ଚଳିବା ସହିତ ଅନ୍ୟ 5 ଭାଇ ଭଉଣୀଙ୍କର ପଢ଼ା ଖର୍ଚ୍ଚ ବାହାରିବ। ପାଲିଙ୍କୁ ଘର କାମ କରିବା ସହିତ ଦିନ ମଜୁରିଆ କାମ ବି କରିବାକୁ ପଡୁଛି।
ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି। ଆମେ ମା ଆଉ ମୁଁ କାମ କରିବା ପାଇଁ ଆସୁ। କାମ କରିବା ଲୋକ ନାହାନ୍ତି, ଆଉ ଆମେ ଦୁଇ ଜଣ ହିଁ ଅଛୁ।
ମୁଁ କାମ କରିବାକୁ ଆଇଛି। ମୋ ସ୍ୱାମୀଟା ନାହିଁ, ଆନ୍ଧ୍ରା ଯାଉଛି। ମୋତେ ପୋଷିବାକୁ ଲୋକ କିଏ ନାହାନ୍ତି। ହେଲେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଗାଁ ଏକା ସ୍କୁଲ ଯାଉଛି।
ଝିଅମାନଙ୍କୁ ସ୍କୁଲକୁ ଆଣିବା ଏବଂ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ାଯାଉଛି, କିନ୍ତୁ ସ୍କୁଲ ବାହାରେ ସେମାନଙ୍କ ସମୟର କିପରି ବ୍ୟବହାର ହେଉଛି ସେଥିପ୍ରତି ମଧ୍ୟ ପରିବାରକୁ ଦୃଷ୍ଟି ଦେବାକୁ ହେବ, ସମାଜକୁ ଦୃଷ୍ଟି ଦେବାକୁ ହେବ। ଅନ୍ୟଥା ଯେତେବେଳେ ଏହି ଯୁବତୀମାନେ ଶ୍ରମ ବଜାରରେ ପ୍ରବେଶ କରିବେ, ସେତେବେଳକୁ ପିଲାଦିନର ଏହି ସାମାଜିକ ପ୍ରଭାବ ସେମାନଙ୍କର କରିୟର ବିକଳ୍ପକୁ ସୀମିତ କରିସାରିଥିବ। ଯଦି ଆମେ ଆସନ୍ତାକାଲିର ଏକ ସମାନ ଏବଂ ସମୃଦ୍ଧ ସମାଜ ଚାହୁଁ, ତେବେ ଆମକୁ ଆଜି ପୁଅ ଏବଂ ଝିଅମାନଙ୍କୁ ଏକ ଭିନ୍ନ ଏବଂ ସମାନ ପିଲାଦିନ ଦେବାକୁ ହେବ। ଘର କାମ କେବଳ ଝିଅଙ୍କର ନୁହେଁ, ଏହା ପ୍ରତ୍ୟେକ ସଦସ୍ୟଙ୍କର ଦାୟିତ୍ୱ ହେବା ଉଚିତ। ଜେନ୍ଜି ପିଢ଼ି ସୋସିଆଲ ମିଡିଆ ଦ୍ୱାରା ବେଶ ପ୍ରଭାବିତ ଏବଂ ଏହି ପିଢ଼ି ନାରୀ ସଶକ୍ତିକରଣ ଏବଂ ଲିଙ୍ଗଗତ ସମାନତା ନେଇ ଅନେକ ରିଲ୍ସ ଓ ପୋଷ୍ଟ ସୋସିଆଲ ମିଡିଆରେ ସେୟାର କରନ୍ତି। କିନ୍ତୁ ବାସ୍ତବ ଜୀବନରେ ଏହା କେତେ କାର୍ଯ୍ୟକାରୀ କରିଛନ୍ତି ତାକୁ ନେଇ ବଡ଼ ସନ୍ଦେହ ରହିଛି। ସେଥିପାଇଁ ଟ୍ରେଣ୍ଡ ବନାମ ବାସ୍ତବତାକୁ ନେଇ ଗୋଟିଏ ଆଲୋଚନା ଚାଲିଛି। ପୁଅ ଝିଅଙ୍କ ମଧ୍ୟରେ ଅସମାନତା ସେମାନଙ୍କୁ ଡିଜିଟାଲ ଦୌଡ଼ରେ ବର୍ତ୍ତମାନ ସମୟରେ ପଛରେ ପକାଇ ଦେଉଛି। ସୋସିଆଲ ମିଡିଆରେ ନାରୀ ସଶକ୍ତିକରଣର ପୋଷ୍ଟ ସେୟାର କରୁଛନ୍ତି ଯୁବପିଢ଼ି। ଆପଣମାନେ ଅନେକ ସମୟରେ ଦେଖୁଥିବେ ସ୍କ୍ରଲ୍ କଲାବେଳେ, ଏବଂ ଲିଙ୍ଗଗତ ସମାନତା ଉପରେ ବଡ଼ ବଡ଼ ପୋଷ୍ଟ ଏବଂ ରିଲ୍ ସେୟାର କରୁଛନ୍ତି। ଖାସ କରି ଝିଅମାନେ ଅଧିକ ସେୟାର କରନ୍ତି। ଟ୍ରେଣ୍ଡ ଦେଖିଲେ ମନେ ହୁଏ ଯେ ସମାଜ ସମ୍ପୂର୍ଣ୍ଣ ବଦଳି ଯାଇଛି, କିନ୍ତୁ ବାସ୍ତବତା ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାହିଁକିନା ସୋସିଆଲ ମିଡିଆରେ ଭାଇରାଲ ଆଧୁନିକ ଚିନ୍ତାଧାରା ରୋଷେଇ ଘର ଯାଏ କିନ୍ତୁ ପହଞ୍ଚି ନାହିଁ। ତାହା କେବଳ ସୋସିଆଲ ମିଡିଆରେ ଗୋଟେ ଟ୍ରେଣ୍ଡ ବନିଯାଇଛି। ଜଣେ ସେୟାର କଲା, ତାପରେ ତାକୁ ଆଉ ଜଣେ ସେୟାର କରୁଛି, ଏଇଭଳି ଭାବରେ ଗୋଟେ ପ୍ରକାରର ଟ୍ରେଣ୍ଡ ହୋଇଯାଇଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଅର୍ଥନୀତି ଉପରେ ବି ପ୍ରଭାବ ପଡ଼ୁଛି। ଘର କାମ କରିବାରେ ପୁଅ ଓ ଝିଅଙ୍କ ମଧ୍ୟରେ ଥିବା ଏହି ଅସମାନତା ଯୋଗୁଁ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହେଉଛି। ସେ ବାବଦରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଘରୋଇ ଦାୟିତ୍ୱ ପାଇଁ ମହିଳାମାନେ ଶ୍ରମ ଶକ୍ତିରୁ ଦୂରେଇ ରୁହନ୍ତି। ଯେହେତୁ ସେମାନେ ଘର କାମ ଅଧିକ କରନ୍ତି, ସେଥିପାଇଁ ନିଜର ଅନ୍ୟାନ୍ୟ କାମ ବି ସେମାନେ କରିପାରନ୍ତି ନାହିଁ। ସେମାନଙ୍କ ଲକ୍ଷ୍ୟସ୍ଥଳରୁ ସେମାନେ ଦୂରେଇ ଯାଆନ୍ତି।
ଅର୍ଥାତ୍ ଶ୍ରମ ଶକ୍ତିରୁ ସେମାନେ ଦୂରେଇ ରୁହନ୍ତି। ଅଧିକାଂଶ ମହିଳା ଆପଣ ଦେଖିଥିବେ, ଯେଉଁମାନେ ଘର କାମ କରୁଛନ୍ତି, ସେମାନେ ହାଉସୱାଇଫ୍ ହୋଇକି ରୁହନ୍ତି। ସେମାନେ ସେମାନଙ୍କର କୌଣସି ଲକ୍ଷ୍ୟ ଯଦି ଥିବ, ତାକୁ ପୂରଣ କରିପାରନ୍ତି ନାହିଁ, ଚାକିରିରୁ ଦୂରେଇ ରୁହନ୍ତି। ସେଥିପାଇଁ ଆମେ କହୁଛୁ ଯେ ଶ୍ରମ ଶକ୍ତିରୁ ଦୂରେଇ ରୁହନ୍ତି, ଯାହା ଏହି ତଥ୍ୟ ବା ଏହି ରିସର୍ଚ୍ଚ ମଧ୍ୟ କହୁଛି। ଅର୍ଥନୀତି ଉପରେ ଏହାର ପ୍ରଭାବ ପଡୁଛି। ଏ ଅସମାନତା ଦେଶର ଅର୍ଥନୀତି ପାଇଁ ଏକ ବଡ଼ ପ୍ରତିବନ୍ଧକ। ଶିକ୍ଷାର ଅଭାବ କାରଣରୁ ମହିଳା ଚାକିରି ବା ବ୍ୟବସାୟ କରନ୍ତିନି ବୋଲି ଧାରଣା। 2025ର PLFS ବା ପର୍ଯ୍ୟାୟକ୍ରମିକ ଶ୍ରମ ବଳ ସର୍ବେକ୍ଷଣ ଏନେଇ ତଥ୍ୟ ଦେଇଛି ଯେ ଘରୋଇ ଦାୟିତ୍ୱ ପାଇଁ ମହିଳାମାନେ ଶ୍ରମ ଶକ୍ତିରୁ ଦୂରେଇ ରୁହନ୍ତି। ଏହା ସହିତ ପିଲାଙ୍କର ଦେଖାଶୁଣା ପାଇଁ ବି ତାଙ୍କୁ ଘରେ ରହିବାକୁ ପଡ଼ିଥାଏ। ସହରାଞ୍ଚଳରେ ଏହାର ମାତ୍ରା 52.5% ଏବଂ ଗ୍ରାମାଞ୍ଚଳରେ ଯଦି ଆପଣ ଦେଖିବେ, ତାହେଲେ ଏହି ସଂଖ୍ୟା 40% ରହିଛି। ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଯଦି ଆପଣ ତୁଳନା କରିବେ, ଏହି ହାର 1%ରୁ ମଧ୍ୟ କମ୍। ଏବଂ ଏହି ବ୍ୟବଧାନର ମୂଳ ଦେଶର ପରିବାର ଏବଂ ପିଲାଦିନର ଅଭ୍ୟାସ ସହିତ ଜଡ଼ିତ। କାହିଁକିନା ଆପଣ ଦେଖିଥିବେ ଯେ ଅନେକ ସମୟରେ ମହିଳାମାନେ ସନ୍ତାନ ସନ୍ତତିଙ୍କର ପାଳନ ପୋଷଣ ପାଇଁ ଏବଂ ଯେତେବେଳେ ସେମାନେ ମା ହୋଇଯାଆନ୍ତି, ସେତେବେଳେ ସେମାନେ ଚାକିରିରୁ ଅବସର ନେଇଯାଆନ୍ତି। ଚାକିରି କରିବା ପାଇଁ ସେମାନଙ୍କ ପାଖରେ ସୁଯୋଗ ନଥାଏ, କୌଣସି ଅପସନ୍ ନଥାଏ। କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ ବା ପୁରୁଷମାନଙ୍କ କ୍ଷେତ୍ରରେ ଏସବୁ ଦେଖାଯାଇ ନଥାଏ। ଦେଶର ଅର୍ଥନୀତିରେ ମହିଳାମାନଙ୍କର ଏଥିପାଇଁ ଯୋଗଦାନ କମିଯାଉଛି। ସେଥିପାଇଁ ଏଇଭଳି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କରିୟର ଗଢ଼ିବା ବୟସରେ ବିନା ମଜୁରୀର ବୋଝ ତାକୁ ପଛକୁ ଟାଣିଥାଏ ଏବଂ ପିଲାଦିନରୁ ପୁଅ ଓ ଝିଅଙ୍କ ମଧ୍ୟରେ ଦାୟିତ୍ୱ ସମାନ ଭାବରେ ବଣ୍ଟାଗଲେ ସମାନତା ଆସିବ। ମହିଳାଙ୍କୁ କେବଳ ଚାକିରିର ସୁଯୋଗ ଦେଇ ସଶକ୍ତ କରାଯାଇ ପାରିବ ନାହିଁ। ଘର ଭିତରର ପରିବେଶ ତାଙ୍କୁ ସହଯୋଗ ଯେପର୍ଯ୍ୟନ୍ତ ନ କରିଛି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ ନାହିଁ। ଏକଥା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ଏବଂ ଯଦି ଆପଣ ଦେଖିବେ, ତାହେଲେ ଆମ ସମାଜରେ ପିଲାମାନେ ସେଇଆ ଶିଖନ୍ତି ଯାହା ସେମାନେ ନିଜ ଆଖିରେ ତାଙ୍କ ଘର ଭିତରେ ଦେଖନ୍ତି। ଏହାକୁ ହିଁ ପିଢ଼ିଗତ ଅଭ୍ୟାସର ପୁନରାବୃତ୍ତି ବୋଲି କୁହାଯାଏ। ପିଢ଼ିଗତ ଅଭ୍ୟାସର ପୁନରାବୃତ୍ତି ଆମେ ଏଥିପାଇଁ କହୁଛୁ ଯେ ଘରେ ଆପଣ ଯାହା ଦେଖିଛନ୍ତି, ଆପଣଙ୍କ ଘରେ କ'ଣ ହେଉଛି, ତାକୁ ଆପଣ ପୁଣି ଥରେ ସେଇ ଅଭ୍ୟାସକୁ ଆପଣ ଯିବେ। ଟାଇମ୍ ୟୁଜ୍ ସର୍ଭେର ରିପୋର୍ଟ ଉପରେ ନଜର ପକାଇବା ଯେ ମହିଳାମାନେ ଘର କାମର ବୋଝ ବାଣ୍ଟିବା ପାଇଁ ପୁଅଙ୍କ ଅପେକ୍ଷା ଝିଅଙ୍କର ଅଧିକ ସାହାଯ୍ୟ ନିଅନ୍ତି। ଆପଣ ଆପଣଙ୍କ ନିଜ ଘରେ ବି ଦେଖିଥିବେ, ଆଜିର ଜେନ୍ଜି ପିଢ଼ି ନିଜ ମାଆମାନଙ୍କୁ ଦିନ ସାରା ବିନା ମଜୁରୀରେ କାମ କରୁଥିବା ଦେଖୁଛନ୍ତି ନିଜ ଆଖି ଆଗରେ ଏବଂ ସେଇ ଅଭ୍ୟାସ ଓ ମାନସିକତାକୁ ସେମାନେ ନିଜ ଜୀବନର ସ୍ୱାଭାବିକ ନିୟମ ଭାବେ ଆପଣାଇ ନେଉଛନ୍ତି। ଫଳରେ ପୁରୁଷତାନ୍ତ୍ରିକ ଚିନ୍ତାଧାରା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ହସ୍ତାନ୍ତର ହେଉଛି। ଝିଅମାନେ ଭାବି ନିଅନ୍ତି ଯେ ବଡ଼ ଅଫିସର ହେଲେ ବି ରୋଷେଇ ଘର ସମ୍ଭାଳିବା ସେମାନଙ୍କର ମୂଳ କର୍ତ୍ତବ୍ୟ ଏବଂ ପୁଅମାନେ ପରିବାରର ଅନ୍ୟ ପୁରୁଷଙ୍କୁ ଘର କାମରୁ ଦୂରେଇ ରହୁଥିବା ଦେଖି ଏହାକୁ ନିଜର ଅଧିକାର ବୋଲି ଭାବି ନିଅନ୍ତି ବା ଭାବି ନେଇଛନ୍ତି। ଏହି ପିଢ଼ିଗତ ଅଭ୍ୟାସ ଯୋଗୁଁ ଜେନ୍ଜି ନିଜ ଘରେ ସେ ପୁରୁଣା ଅସମାନତାକୁ ହିଁ ପ୍ରଶ୍ରୟ ଦିଅନ୍ତି ଏବଂ ଆଗକୁ ସେମାନେ ସେଇଭଳି କରିଚାଲିବେ ଯାହା ସେମାନେ ଶିଖିକି ଆସିଛନ୍ତି ସେମାନଙ୍କ ବାପାଙ୍କ ଠାରୁ, ସେମାନଙ୍କ ମାଙ୍କ ଠାରୁ। ସେମାନେ କିଛି ସେଇଭଳି କରିବେ ଏବଂ ଜେନ୍ଜିମାନଙ୍କ କ୍ଷେତ୍ରରେ ସେଇଭଳି ଆଗକୁ ଦେଖାଯିବ ଏବଂ ଏବେଠୁ ଦେଖାଗଲାଣି ମଧ୍ୟ, କାହିଁକିନା ସେମାନେ ଅଭ୍ୟାସଗତ। ଯଦି ଆପଣ ଦେଖିବେ, ଗୋଟିଏ ପଟେ ଘର କାମରେ ଅଧିକ ସମୟ ବିତାଉଛନ୍ତି ଝିଅ ଏବଂ ଅନେକ କ୍ଷେତ୍ରରେ କିଛି ସ୍ଥାନରେ ପରିବାରକୁ ଆର୍ଥିକ ସହଯୋଗ ମଧ୍ୟ ସେମାନେ କରୁଛନ୍ତି।
ବହୁ ପୁରାତନ ଇଏରୁ ସମସ୍ତେ ଜାଣିଛନ୍ତି କି ମହିଳାମାନେ ହିଁ ଘରକୁ ଅଧିକ ସମୟ ଦିଅନ୍ତି। ମୁଁ ଏଥିରେ ପୁରୁଷମାନଙ୍କୁ କିଛି ଇଏ କରିବିନି, କିନ୍ତୁ ସମସ୍ତେ ଆଜିକାଲି ଟ୍ରାଏ କଲେଣି, ମାଆମାନେ ବି ପୁଅମାନଙ୍କୁ ଯେମିତି ଝିଅମାନଙ୍କୁ ବି ଶିଖାଉଛନ୍ତି, ସେମିତି ପୁଅମାନଙ୍କୁ ବି ଘର କାମ ତାଙ୍କୁ ସାହାଯ୍ୟ କରିବା ଶିଖେଇଲେଣି। ପୁଅମାନେ ବି ଆଜିକାଲି ବହୁତ ହେଲେଣି କି ଶିଖିଲେଣି। କିନ୍ତୁ ଯାହା ବି ରିପୋର୍ଟ ଜଣାପଡ଼େ, ଯେମିତି ଆମେ ଝିଅ ବେଳେ ବି ଆମର ଗୋଟେ ଆମର ସେଇଟା ଆମେ ସେମିତି ଗଢ଼ା ହେଇଛୁ କି ସ୍କୁଲ ଆସିଲା ପରେ ଯେମିତି ମାଆଙ୍କୁ ଟିକେ ସାହାଯ୍ୟ କରିଦେବା କି ସେଟାକୁ ଆମର ସେଟା ଆମେ ସେମିତି ଗଢ଼ା ହେଇଛୁ। ବାହାରିଲା ପରେ ବି ଯେମିତି ଗୋଟେ ମ୍ୟାକ୍ସିମମ୍ ରେସ୍ପନ୍ସିବିଲିଟି ଆମର ଥାଏ, ଯେମିତି ଘରଟା ଆମେ ସେମିତି ଅସନା ଦେଖିପାରିବୁନୁ, ଆମକୁ ଦରକାର ଘରେ ସବୁ ଦାୟିତ୍ୱ ଯେମିତି ଆମର ଥାଏ। ତ ସତ କଥା ହିଁ ଜଣାପଡ଼ିଛି ରିପୋର୍ଟରୁ। ଏଇଟା ବାଇ ଡିଫଲ୍ଟ ମହିଳାମାନେ ସେମିତି ହିଁ ଗଢ଼ା ହେଇଛନ୍ତି କି ସେମାନେ ସବୁ ପ୍ରକାର ଦାୟିତ୍ୱ ନେଇ କର୍ମକ୍ଷେତ୍ର ହେଉ, ଆମର ନିଜର ଘର ହେଉ, ପରିବାର ହେଉ, ସବୁକୁ ସେମାନେ ପାରାଲାଲି ମେଣ୍ଟେନ୍ କରିପାରନ୍ତି ବୋଲି ମହିଳାମାନେ ହେଉଛନ୍ତି ମହିଳା।
ଗୋଟେ ନାରୀ ନିଜ ପରିବାର ସହିତ ନିଜ କର୍ମକ୍ଷେତ୍ରକୁ ମଧ୍ୟ ସେ ବହୁତ ସୁଚାରୁ ରୂପେ ସମ୍ପାଦନ କରିଥାଏ। ଏଇଥିପାଇଁ ତାକୁ ବହୁତ ଆତ୍ମତ୍ୟାଗ ଦେବାକୁ ପଡ଼ିଥାଏ। ଆଜିକା ସମୟରେ ନାରୀମାନେ ବହୁତ ଉଚ୍ଚ ଉଚ୍ଚ ପଦବୀରେ ଥାଇ ମଧ୍ୟ ନିଜ ପରିବାର, ନିଜ ପିଲା ଛୁଆ, ନିଜ ବାପା ମା, ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଭଲ ଭାବରେ ତୁଲାଇଛନ୍ତି। କିନ୍ତୁ ଏହାର ସମାଧାନ ସେତେବେଳେ ହେବ ଯେତେବେଳେ ପୁରୁଷ ଏବଂ ନାରୀ ମଧ୍ୟରେ କର୍ତ୍ତବ୍ୟ ସମାନ ଭାବରେ ବଣ୍ଟାଯିବ।
ଯଦି ଆପଣ ଦେଖିବେ, ଘରେ ଅଧିକ ସମୟ ବିତାଉଛନ୍ତି ଝିଅ ଘର କାମରେ ଏବଂ ଅନେକ କ୍ଷେତ୍ରରେ କିଛି ସ୍ଥାନରେ ପରିବାରକୁ ଆର୍ଥିକ ସାହାଯ୍ୟ କରିବାରେ ବି ସେମାନେ ସଫଳ ହେଉଛନ୍ତି। ପରିବାରରେ ଆର୍ଥିକ ଦୁରାବସ୍ଥା ଯୋଗୁଁ କମ୍ ବୟସରେ ବହି ବସ୍ତାନି ଛାଡ଼ି କୁଲି ମଜୁରୀ କାମ କରୁଛନ୍ତି। ବିଶେଷ କରି ଉପାନ୍ତ ତଥା ଆଦିବାସୀ ବହୁଳ ଜିଲ୍ଲାରେ ଏଭଳି ଚିତ୍ର ବେଶୀ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାର ଦୁର୍ମାଗୁଡ଼ା ଗାଁର ଆଦିବାସୀ ଝିଅ ପାଲି କୱାସି। ଘରେ 6 ଭାଇ ଭଉଣୀଙ୍କ ମଧ୍ୟରେ ସେ ବଡ଼। ତେବେ ବାପା ବହୁ ବର୍ଷ ଧରି ଆନ୍ଧ୍ରକୁ ଚାଲିଯାଇ ପରିବାର ସହିତ ଆଉ କୌଣସି ଯୋଗାଯୋଗ ରଖିନାହାନ୍ତି। ତେଣୁ ମା ଭୀମେ କୱାସିଙ୍କ ସହ ପ୍ରତିଦିନ ମାଲକାନଗିରି ସହରକୁ ଆସି ମୂଲ ଲାଗି ପରିବାର ଚଳାନ୍ତି ପାଲି। କାରଣ ପାଲି ଓ ମା ଭୀମେ ଦୁଇ ପଇସା ରୋଜଗାର କଲେ ଯାଇ ଘର ପରିବାର ଚଳାଇବା ସହିତ ଅନ୍ୟ 5 ଭାଇ ଭଉଣୀଙ୍କର ପଢ଼ା ଖର୍ଚ୍ଚ ବାହାରିବ। ପାଲିଙ୍କୁ ଘର କାମ କରିବା ସହିତ ଦିନ ମଜୁରିଆ କାମ ବି କରିବାକୁ ପଡୁଛି।
ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି। ଆମେ ମା ଆଉ ମୁଁ କାମ କରିବା ପାଇଁ ଆସୁ। କାମ କରିବା ଲୋକ ନାହାନ୍ତି, ଆଉ ଆମେ ଦୁଇ ଜଣ ହିଁ ଅଛୁ।
ମୁଁ କାମ କରିବାକୁ ଆଇଛି। ମୋ ଜମିଟା ନାହିଁ, ଆନ୍ଧ୍ରା ଯାଉଛି। ମୋତେ ପୋଷିବାକୁ ଲୋକ କିଏ ନାହାନ୍ତି। ହେଲେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଗାଁ ଏକା ସ୍କୁଲ ଯାଉଛି।
ଝିଅମାନଙ୍କୁ ସ୍କୁଲକୁ ଆଣିବା ଏବଂ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ାଯାଉଛି, କିନ୍ତୁ ସ୍କୁଲ ବାହାରେ ସେମାନଙ୍କ ସମୟର କିପରି ବ୍ୟବହାର ହେଉଛି ସେଥିପ୍ରତି ମଧ୍ୟ ପରିବାରକୁ ଦୃଷ୍ଟି ଦେବାକୁ ହେବ, ସମାଜକୁ ଦୃଷ୍ଟି ଦେବାକୁ ହେବ। ଅନ୍ୟଥା ଯେତେବେଳେ ଏହି ଯୁବତୀମାନେ ଶ୍ରମ ବଜାରରେ ପ୍ରବେଶ କରିବେ, ସେତେବେଳକୁ ପିଲାଦିନର ଏହି ସାମାଜିକ ପ୍ରଭାବ ସେମାନଙ୍କର କରିୟର ବିକଳ୍ପକୁ ସୀମିତ କରିସାରିଥିବ। ଯଦି ଆମେ ଆସନ୍ତାକାଲିର ଏକ ସମାନ ଏବଂ ସମୃଦ୍ଧ ସମାଜ ଚାହୁଁ, ତେବେ ଆମକୁ ଆଜି ପୁଅ ଏବଂ ଝିଅମାନଙ୍କୁ ଏକ ଭିନ୍ନ ଏବଂ ସମାନ ପିଲାଦିନ ଦେବାକୁ ହେବ। ଘର କାମ କେବଳ ଝିଅଙ୍କର ନୁହେଁ, ଏହା ପ୍ରତ୍ୟେକ ସଦସ୍ୟଙ୍କର ଦାୟିତ୍ୱ ହେବା ଉଚିତ।